ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନମୁନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସିମେଇ ଆଣ୍ଡ ସୁଜିକୁ ମିକ୍ସ କରିକି ସୁଜି ଖିରି କେମିତି, ମିଠାର ସୁଜି ଖିରି କେମିତି ପ୍ରସ୍ତୁତ କରିବା ଆପଣଙ୍କୁ ମୁଁ ଦେଖେଇବି। ଫାର୍ଷ୍ଟ ଆମେ ପ୍ୟାନ୍ ଗରମ କରିଦେବା, ସେଥିରେ ସିମେଇ ଫାର୍ଷ୍ଟ ଆମେ ଭାଜିଦେବା, କାହିଁକିନା ସିମେଇ ଆଉ ସୁଜି ଯଦି ଆମେ ମିକ୍ସ କରିକି ଭାଜିବା, ସିମେଇର ସାଇଜ୍ ବଡ଼ ଥାଏ, ସୁଜିର ସାଇଜ୍ ଛୋଟ ଥାଏ, ତ ସୁଜି ତଳକୁ ପଳେଇବ, ସୁଜି ଭଲସେ ଭାଜି ହେଇଯିବ, ସିମେଇ କିନ୍ତୁ ଭାଜି ହେଇପାରିବନି। ତେଣୁ ଫାର୍ଷ୍ଟ ଆମେ ସିମେଇକୁ ଭଲ ଭାବରେ ଭାଜିଦେବା, ଭଲକି ଫ୍ରାଏ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ସେଥିରେ ସୁଜି ମିକ୍ସ କରିଦେବା। ସିମେଇ ଆମର ଭଜା ହେଇଗଲାଣି, ଏବେ ଆମେ ସୁଜି ମିକ୍ସ କରିଦେବା। ସୁଜି ମିକ୍ସ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଅନୁସାରେ ଆପଣ ସୁଜି ମିକ୍ସ କରିବେ। ସୁଜି ମିକ୍ସ କରିସାରିଲା ପରେ ଆମେ ତାକୁ ପୁଣି ଗୋଳେଇବା। ଆପଣ ଦେଖିପାରୁଥିବେ ସୁଜି ସବୁ ତଳକୁ ପଳେଇବ, ସିମେଇ ସବୁ ଉପରକୁ ଆସିଯିବ। ସେଥିପାଇଁ ମୁଁ କହୁଥିଲି ଆଗ ସିମେଇକୁ ଆମେ ଭାଜିବା, ଦେନ୍ ଆମେ ସୁଜିକୁ ଭାଜିବା।
ସୁଜି ଆଉ ସିମେଇ ଆମର ଭାଜି ହେଇଗଲା। ଏବେ ଆମେ ସେଥିରେ ଘିଅ ଆଡ଼୍ କରିବା। ଦେଖନ୍ତୁ, ଆପଣ ସେଥିରେ ଆପଣ କ୍ୱାଣ୍ଟିଟି ହିସାବରେ ଆପଣଙ୍କୁ ଘିଅ ଯେତିକି ବି ଦରକାର ଆପଣ, ମୁଁ ଏଠି 2 ଚାମଚ, ବଡ଼ ବଡ଼ 2 ଚାମଚ ଘିଅ ଆଡ଼୍ କରିଛି। ଘିଅ ଆଡ଼୍ କରିକି ତାକୁ ଗୋଳେଇବା, ଭଲସେ ମିକ୍ସ କରିବା। ଘିଅ ଯେମିତି ସୁଜି ସାଙ୍ଗରେ ପୁରା, ସୁଜି ସିମେଇ ସାଙ୍ଗରେ ପୁରା ମିଶିଯିବ, ଭଲସେ ତାକୁ ଆଡ଼୍ କରିବା, ଆଉ ଟିକେ ଭାଜିବା ତାକୁ। ଏବେ ଘିଅ ସାଙ୍ଗରେ ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ କଟା ଯାଇଥିବା କାଜୁ, ପିସ୍ତା ବାଦାମ, କିସମିସ୍, ଆପଣଙ୍କର ଯାହା ଇଚ୍ଛା ଆପଣ ସବୁ ପକାଇ ପାରିବେ। ଗୁଜୁରାତି, ଏଇ ଟାଇମ୍ରେ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ତେଣୁ ଏଥିରେ କାଜୁ, କିସମିସ୍, ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ପରେ ତାକୁ ଆଉ ଟିକେ ଭଲସେ ଭାଜିଦେବେ, ଯେମିତି ଆମ ଡ୍ରାଏ ଫ୍ରୁଟ୍ସ ବି ଟିକେ ଭାଜି ହେଇଯିବ। ସେଇଥିରେ ଆମେ ଏବେ କ୍ଷୀର ଆଡ଼୍ କରିବା। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ପାଣି ବି ଆଡ଼୍ କରିପାରିବେ, କ୍ଷୀର ବି ଆଡ଼୍ କରିପାରିବେ। ମୋ ପାଖରେ କ୍ଷୀର ଥିଲା, ତେଣୁ ମୁଁ କ୍ଷୀର ଆଡ଼୍ କରିଛି। କ୍ଷୀର ଆଡ଼୍ କରିସାରିଲା ପରେ ଆପଣ ଏବେ ଚିନି, ଆମେ ଏବେ ଚିନି ଆଡ଼୍ କରିବା। କ୍ଷୀର ଟିକେ ଫୁଟି ଆସିଲା ବେଳକୁ ଆମେ ଚିନି ପକାଇବା। ଚିନି ପକାଇକି ତାକୁ ଭଲସେ ଆମେ ମିକ୍ସ କରିଦେବା, ଯେମିତିକି ଆପଣ ଦେଖିପାରୁଥିବେ। ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିବା ପରେ ଏବେ ତାକୁ ଆମେ କଭର୍ ଦେଇଦେବା। 2-3 ମିନିଟ୍ ପାଇଁ ଆମେ କଭର୍ ଦେଇଦେବା, ଯେମିତି ପାଣି ଗୁଡ଼ା ମରିଯିବ ଆଉ ସେଇଟା ତା ଭିତରେ ସିଝିକି ଫୁଲିଯିବ ସୁଜି। ଏବେ ଦେଖ, କଭର୍ କାଢ଼ିଦେଲା ପରେ ଏବେ ଆମର ସୁଜି ଉପମା ପୁରା, ସୁଜି ସିମେଇ ଖିରି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ସର୍ଭ କରିସାରିଲା ପରେ ଦେଖନ୍ତୁ, ଏବେ ୟମି ୟମି ଫୁଡ଼୍ ଏବେ ଆମେ ଏନ୍ଜୟ କରିବା। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank.